Hi friends, good morning and ନମସ୍କାର ଟୁ ଅଲ୍। କେମିତି ଅଛନ୍ତି ଆପଣମାନେ? I Hope ଆପଣ ସମସ୍ତେ ବଢ଼ିଆ ଅଛନ୍ତି। ଆମେ ବହୁତ ବଢ଼ିଆ ଅଛେ। ଆଜି ତ ସୋମବାର ହେଇଗଲା ଆଉ ଏବେ ସକାଳ 9ଟା ବାଜିଲାଣି। ଭୋକ ବି ବହୁତ ଜୋର ହେଲାଣି। ତ ଖାଇବା ପାଇଁକା ସେ ତାଙ୍କର ମାନେ ରଞ୍ଜନ ତାଙ୍କ ରୁଟି ଭଜା ଖାଇକି ଯାଇଛନ୍ତି। ମୋତେ ଇଚ୍ଛା ହେଲାନି ଖାଇବା ପାଇଁ, ତ ମୁଁ ପାସ୍ତା ବନେଇକି ଖାଇବା। ତ ଚାଲନ୍ତୁ ଆଗେ ଖାଇସାରିବା, ତାପରେ ଯାଇକି ଯାହା କଥା। ଆଗେ ପେଟ ପୂଜା, ତାପରେ ଯାଇକି ଅନ୍ୟ କାମ। ତ ମୁଁ ପାସ୍ତା ବନେଇଲା ବେଳେ ଆପଣଙ୍କ ସହିତ କଥା ହେଉଛି, ଚାଲନ୍ତୁ। ତ ଏଠି ମୋର ତେଲ ଗରମ ହେଇଗଲା, ମୁଁ ତାର ଜିରା ବି ଆଡ଼୍ କରିଦେଇଛି ଆଉ ଏପଟେ ପାସ୍ତା ବି ତାକୁ ବଏଲ୍ ହେବା ପାଇଁ ରଖିଦେଇଛି। ଅବିକା ତା ଦେହରେ ପିଆଜ ପକାଇଦେବା। ଆକ୍ଚୁଆଲି ଫ୍ରେଣ୍ଡ, ସକାଳର ଟିଫିନଟା ସବୁବେଳେ ହେଲ୍ଦି ଖାଇବା କଥା ଆଉ ଆମର ବି ସବୁବେଳେ ହେଲ୍ଦି ହିଁ ବନେ। ଆଜି ଇଚ୍ଛା ହେଲାନି ଖାଇବା ପାଇଁକା, ଆଜି ଚଟପଟା ଜିନିଷ ଖାଇବା ପାଇଁ ମନ ହେଲା, ସ୍ପାଇସି ଜିନିଷ ଖାଇବା ପାଇଁ ମନ ହେଲା। ତ ଦେନ୍ ମୁଁ ପାସ୍ତା କହିଲି ଚାଲ ବନେଇଦେବା, ଖାଇଦେବା। ଆଉ ସେଥିପାଇଁକା ପାସ୍ତା ବନେଇ ଦେଉଛି। ଝିଅ ବି ତ ଶୋଇଯାଇଛି, ସେ ତ ଖାଇପାରିବନି। ତ ସିଏ ଯଦି ଶୋଇନଥାନ୍ତା, ହୁଏତ ତା ପାଇଁକା ମୁଁ ଖାଇପାରିନଥାନ୍ତି। ଯେହେତୁ ସିଏ ଶୋଇଯାଇଛି, ତ ସେଥିପାଇଁକା ମୁଁ କହିଲି ଟାଇମ୍ ତ ଅଛି ଆଉ ମୋ ପାଖରେ ଚାନ୍ସ ବି ଅଛି ବନେଇ ଖାଇବା ପାଇଁକା, ତ ଚାଲ ଆଗେ ବନେଇ ଖାଇସାରେ, ତାପରେ ଯାଇକି ଯାହା କାମ କରିବି। ଏଇଠି ମୋର ପିଆଜ ବି ଅଲରେଡ଼ି ହେଇଗଲାଣି। ତାପରେ ଆମେ ସେଥିରେ ଟମାଟୋ ଆଡ଼୍ କରିନେବା। ମୁଁ ଟମାଟୋ ସସ୍ ଏତେ ଖାଏନି, ସେଥିପାଇଁ ମୁଁ ଟମାଟୋ ସସ୍ କୋଉଥିରେ ଆଡ଼୍ କରେନି। ମୁଁ ଯେଉଁଟା ଏକା ନିଜେ ବନେଇକି ଖାଏ, ସେଥିରେ ମୁଁ ଆଡ଼୍ କରେନି। ବାକି ଘର ଲୋକଙ୍କ ପାଇଁ ବନେଇଲେ ମୁଁ ତା ଦେହରେ ଆଡ଼୍ କରିଥାଏ। ନିଜେ ବନେଇ ଖାଇଲେ ମୁଁ ଆଡ଼୍ କରେନି। ତ ଚାଲନ୍ତୁ ଦେଖିବା, ମୋର ତ ଟମାଟୋ ମାନେ ସରି ପିଆଜ ହେଇଗଲାଣି, ତ ସେଥିରେ ଟମାଟୋ ଆଡ଼୍ କରିନେବା। ମୋର ପିଆଜ ହେଇଯାଇଥିଲା, ତ ମୁଁ ତା ଦେହରେ ଟମାଟୋ ଆଡ଼୍ କରିନେଲି। ଟମାଟୋ ଯେପର୍ଯ୍ୟନ୍ତ ସଫ୍ଟ ନ ହେଇଛି, ମୋତେ ପାସ୍ତା ବି ସେପଟେ ରେଡ଼ି ହେଇଯାଇଥିବ, ତାକୁ ସିଝି ଯାଇଥିବ। ତ ତାକୁ ଆଦେହରେ ପକେଇକି ସବୁ ମସଲା ମିକ୍ସ କରି ଖାଲି ଖାଇବା କଥା ଆଉ ବାସ୍ ଏତିକି ହେଇଗଲା ମୋର ଟମାଟୋ। ମୋର ଟମାଟୋ ବି ହେଇଗଲାଣି। ଟମାଟୋ ହେଇଗଲା ପରେ ମୁଁ ଆଦେହରେ ସବୁ ମସଲା ଆଡ଼୍ କରିନେବି। ମସଲାର ଅଲରେଡ଼ି ସବୁ ମୁଁ ମିକ୍ସ କରିନେଇଛି। ପାସ୍ତା ମସଲା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ ମିଟ୍ ମସଲା, ତାକୁ ସବୁ ଆଡ଼୍ କରିନେଇଛି। ତାକୁ ଟିକେ ଭଲସେ ତାକୁ ଏମିତି ମାନେ ଗୋଳେଇ ଦେବି। ତାପରେ ମୁଁ ତା ଦେହରେ ଚିଲି ସସ୍ ଆଡ଼୍ କରିନେବି। ଆଉ ଚିଲି ସସ୍ ଆଡ଼୍ କଲେ ସେ ବହୁତ ସ୍ପାଇସି ହେଇଯିବ। ତ ସ୍ପାଇସି ହେଲା ପରେ ତ ସେଇଟା ଖାଇବା ପାଇଁ ମୋତେ ବହୁତ ଭଲ ଲାଗିବ। ତ ବାସ୍, ଅବିକା ମୁଁ ଆ ଦେହରେ ଚିଲି ସସ୍ ବି ଆଡ଼୍ କରିନେଲି। ତାକୁ ଭଲସେ ଗୋଳେଇ ଦେବି। ତାପରେ ମୁଁ ଯାଇ ତା ଦେହରେ ପାସ୍ତା ଆଡ଼୍ କରିନେବି। ତ ବାସ୍, ତାକୁ ଭଲସେ ଗୋଳେଇ ଦେଇକି ତାପରେ ଅବିକା ପାସ୍ତା ମୁଁ ଆଡ଼୍ କରିନେବି। ବାସ୍, ସେଇଟା ମୋର ଭଲସେ ହେଇଗଲା। ତ ଅବିକା ବାସ୍ ପାସ୍ତାକୁ ଆଡ଼୍ କରିନେବି। ତ ସରିଗଲା ମୋର କାମ, ଅବିକା ଖାଲି ଖାଇବା କାମ। ଆକୁ ଦେଖି ଦେଖି ତ ଯେଉଁ ବନିଲା ଟାଇମ୍ରେ ମୋ ପାଟିରୁ ଏତେ ଆଉ ମାନେ ୱାଟରିଂ ହେଲାଣି ଯେ ଆପଣ କୁହନ୍ତୁନି। କାହିଁକିନା ମୁଁ ଏତେ ଖାଇପାରେନି ନା, ସେଥିପାଇଁ ଏସବୁ ଜିନିଷ ଦେଖିଲେ ମୋତେ ବହୁତ ଲୋଭ। ତ ସେଥିପାଇଁକା ମୁଁ ଆକୁ ଅବିକା ମୋର ହେଇଗଲାଣି, ତ ଆକୁ ମୁଁ ପ୍ଲେଟ୍ରେ କାଢ଼ି ନେବି, ତାପରେ ମୁଁ ଦେଖାଉଛି। ମୋର ଅବିକା ପାସ୍ତା ପୁରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ ସେ କେତେ ସ୍ପାଇସି ବନିଛି। ଆଉ ଯେତେ ସ୍ପାଇସି ହେବ, ଖାଇବା ପାଇଁ ସେତେ ମାନେ ମଜା ଲାଗିବ। ତ ମୁଁ ଖାଇସାରିଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୋର ତ ପାସ୍ତା ବନିକି ପୁରା ରେଡ଼ି ହେଇଗଲା, ଖାଲି ଯାହା ଖାଇବା ବାକି ଅଛି। ଆଉ ଆକୁ ଦେଖିକି କାହାର କାହାର ସବୁ ମାଉଥ୍ ୱାଟରିଂ ହେଉଛି, ତ ପ୍ଲିଜ୍ ମୋତେ କୁହନ୍ତୁ। ମୋର ତ ପୁରା ହେଉଛି, କାହିଁକିନା ମୁଁ ଏତେ ସ୍ପାଇସି ସବୁବେଳେ ଖାଇପାରେନି, କାହିଁକି ଘରେ ତ କେହି ଖାଆନ୍ତିନି। ଆଉ ଛୋଟ ଛୁଆ ଯେହେତୁ ଅଛି, ତା ପାଇଁ ତ କିଛି ବନେଇ ହୁଏନି। ଯାହା ବି ବନାଏ ସାଧା ଭାବରେ ବନାଏ। ଯେହେତୁ ସେ ଆଜି ଶୋଇଯାଇଛି, ତ ଆଜି ପୁରା ମାନେ ମୋ ମନ ଖୁସିରେ ଆଜି ମୁଁ ଖାଇବି। ବାସ୍, ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଅବିକା ତ ମୁଁ ଖାଇକି ଉଠିଲି। ଆଉ ଖାଇଲା ପରେ ତାପରେ ଭାବିଲି ନାଇଁ କାମ ଆଗେ କରିଦିଏ। ତ ସେଥିପାଇଁକା ଆଜି ପୋଟଳ ତରକାରୀ ଯେହେତୁ କରିବି, ତ ପୋଟଳ କାଟୁଛି ବସିକି। ତ କେଉଁମାନେ ପୋଟଳ ଚୋପା ଛଡ଼େଇକି କରନ୍ତି ତରକାରୀ, ଅଧା ଲୋକ ଅଛନ୍ତି ପୋଟଳ ଚୋପା ଛଡ଼େଇକି ବି କରନ୍ତିନି। ମୁଁ ବି ବେଳେବେଳେ କରେନି ଚୋପା ଛଡ଼େଇକି। କେଉଁମାନେ କାମ କଲାବେଳେ କଥା ହେଇକି ମାନେ କଥା ହେଇ ହେଇକି କାମ କରନ୍ତି? ମୋତେ ଭଲ ଲାଗେ କଥା ହେଇ ହେଇ କାମ କରିବାଟା। କଥା ହେଇକି କାମ କଲେ ଗୋଟେ ପ୍ଲସ୍ ପଏଣ୍ଟ ହୁଏ ଯେ କାମର ଯେଉଁ ବର୍ଡ଼ନଟା ଅଛି ନା, ସେଇଟା ଆପଣଙ୍କୁ ଜଣା ପଡ଼ିବନି ଆଉ ଟାଇମ୍ ବି ଆପଣଙ୍କ ଏମିତି ପାସ୍ ହେଇଯିବ। ସେଥିପାଇଁ ଭାବିଲି କଥା ହେଇ ହେଇକି କାମ କରିଦେବାଟା ବେଟର୍ ହେବ।
ଟାଇମ୍ ବି ପାସ୍ ହଉନା ସେମିତି। କେତେ ବି ତମେ ଘରେ ଅବିକା ବସିକି ରହିବ? କାହିଁକିନା ଯେହେତୁ ବାହାରେ କୋଭିଡ଼ ଟାଇମ୍, ତ ବାହାରକୁ ବେଶୀ ବୁଲିବାକୁ ଯାଇ ହଉନି। ତ ସେଥିପାଇଁ ଘରେ ବସିକି କ'ଣ ବି ଆଉ କରିବ? ବାସ୍ କଥା ହେଇକି କାମ କର, ନାଇଁ ତ ଚୁପ୍ ରୁହ। ସେଥିପାଇଁକା ବସିକି ମୁଁ କହିଲି, ନାଇଁ ଚାଲ, ଆଗେ କଥା ହେଇ ହେଇକି କାମଟା ସାରିଦିଏ, ତାପରେ ଯାଇକି ମୁଁ ରେଷ୍ଟ ନେବି। ମୁଁ ରେଷ୍ଟ କ'ଣ ନେବି? ଝିଅ ତ ଉଠି ତ ତା ଭିତରେ ଆଉ ରେଷ୍ଟ ବି ନେଇପାରିବେନି। ଛୁଆ ଉଠିଗଲା ପରେ ଆଉ ରେଷ୍ଟ ନେଇ ହେବନି। ସେ ଅବିକା ଶୋଇଛି ନା, ତ ସେଇ ଟାଇମ୍ରେ ସବୁ କାମଟା ସାରିଦେବାଟା ବେଟର। ସେଟା ଏତେ ଦୁଷ୍ଟ ହେଲାଣି ଯେ ଆପଣମାନେ ତାକୁ ସମ୍ଭାଳିବା ବହୁତ କଷ୍ଟ ହେଇଗଲାଣି ମୋ ପକ୍ଷେ ତାକୁ। ଛୋଟ ଛୁଆ ଆକ୍ଚୁଆଲି ବହୁତ ଦୁଷ୍ଟ ହୁଅନ୍ତି ନା। ସେମାନେ ଘରେ ରହିଲେ କାମ ବି ଆପଣ ବହୁତ ଲେଟ୍ ହେଇଯିବ, କାମ ବି ଜଣା ପଡ଼ିବନି କେତେବେଳେ ଆପଣ କରିଦେବେ ତାଙ୍କ ସହିତ ଖେଳି ଖେଳିକି। ତାପରେ ଆପଣଙ୍କୁ ମାନେ ଆପଣ ଏତେ ଜୋରେ ପାଗଳ ହେଇଯିବେ ଯେ ଆପଣ କୁହନ୍ତୁନି। ଖାଲି ତାଙ୍କରି ପଛରେ ଗୋଡ଼େଇ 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 ଆପଣ ପାଗଳ ହେଇଯିବେ। ମୋ ଝିଅ ବି ସେଇ ଟାଇପ୍ର ବହୁତ ଦୁଷ୍ଟ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କହିବି, ଆପଣ ସବୁ ଭିଡ଼ିଓ ଦେଖୁଛନ୍ତି ତ କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ମୋ ଭିଡ଼ିଓ ଭଲ ଲାଗୁନି ଆପଣଙ୍କୁ? ତ ଆପଣ ମୋତେ କୁହନ୍ତୁ, ମୋତେ କମେଣ୍ଟ କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ମୁଁ ବନେଇବି, ଯେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆଜି ଫ୍ୟାମିଲି ବସିକି ଆପଣ ଦେଖିପାରିବେ, ତ ସେଇଟାର ଭିଡ଼ିଓ ମୋତେ କୁହନ୍ତୁ କେଉଁ ଟାଇପ୍ର ମୁଁ ବନେଇବି। ମୁଁ ତ ଯେହେତୁ ନୂଆ ଅଛି ଏଥିରେ, ତ ମୋତେ ଜଣା ନାହିଁ ନା କେତେଟା କ'ଣ ଭିଡ଼ିଓ ମୁଁ ବନେଇବି, କେମିତି ଟାଇପ୍ର ଭିଡ଼ିଓ ବନେଇବି। ତ ଆପଣ ମୋତେ କୁହନ୍ତୁ। ତ କହିଲା ପରେ ହିଁ ମୁଁ ତ ଜାଣିବି ନା, ମୁଁ ଏଇ ଟାଇପ୍ର ହିଁ ଭିଡ଼ିଓ ବନେଇଲେ ଲୋକମାନେ ତାକୁ ଦେଖିବାକୁ ପସନ୍ଦ କରିବେ। ତା ଭିତରେ ବି ମୋର ପୋଟଳ କଟା ବି ସରିଲାଣି ପ୍ରାୟ, ତ ଆଉ ଯାହା ଆଳୁ କଟା ବାକି ଅଛି, ତ ମୁଁ ଆଳୁ କାଟି ସାରି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଅବିକା ତରକାରୀ ବସେଇ ଦେଇକି ଆସିଲି ଆଉ ତରକାରୀ ଜଷ୍ଟ ବସିବା ପାଇଁ ଯାଉଛି। ଉଠିଗଲେ ମ୍ୟାଡ଼ାମ୍। ଦେଖନ୍ତୁ ସେ ଅବିକା କ'ଣ କରୁଛି। କ'ଣ କରୁଛ? ହାଇ କରିଦିଅ, ହାଇ କରିଦିଅ ସମସ୍ତଙ୍କୁ। ବହୁତ ଦିନ ତମେ କରିନଥିଲ, ହାଇ ତମେ ହାଇ କୁହ। ସମସ୍ତେ ସବସ୍କ୍ରାଇବ କର ଆମ ଚ୍ୟାନେଲକୁ। କଣ ଲଗଉଛ? ଟିଟି ଟିଟି ଲଗଉଛ? କୁହ, ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ। ସେ ତା ଭାଷାରେ ଫ୍ରେଣ୍ଡସ୍ କହିଥିଲା ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ, ତ ଆପଣ ବି ତା କଥା ରଖି ନିଅନ୍ତୁ। ଏପଟୁ ପଳେଇ ଆସିବ। ଏପଟୁ ଏପଟୁ, ପିମ୍ପି ପିମ୍ପି ସେଇଠି ଅଛି, ପଳେଇ ଆସ। ହଁ, ପଳେଇ ଆସ। ପାଠ ପାଠ। କଣ କରୁଛ ବାବା? ପାଠ ପଢୁଛ? ହଁ, ପାଠ ପଢୁଛ? ପାଠ ପଢୁନ? ଆଉ ବହି ଧରି କାହିଁ ବସୁଛ? ବହି ଧରି କାହିଁ ବସିଛ? ନମ କରିଦିଅ ଆଗେ ବହିକୁ, ଆଉ ଗୋଟେ କିସି ଦେଇଦିଅ ବହିକୁ ଆଗେ। ଆଉ ସମସ୍ତଙ୍କୁ ଗୋଟେ ହାଇ କରିଦିଅ। ହାଇ ହାଇ, ଏପଟେ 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 କ୍ୟାମେରା ଦେଇ ଗୋଟେ ହାଇ କରିଦିଅ। ଆଉ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। ଫ୍ଲାଇଂ କିସ୍ ଦବନି? ତମର ମନ ହେଲେ ତମେ ଦବ, ନାଇଁ ତ ଦବନି ନା। କଣ? ଆଉ ତମକୁ ଏ ବନ୍ଦୀ ଜୀବନଟା କେମିତି ଲାଗୁଛି? ଚାରିଆଡ଼େ ସେପଟେ କବାଟ ଦିଆହେଇଛି, ଏପଟେ ବି କବାଟ ଦିଆହେଇଛି, ତ ତମକୁ ଏ ବନ୍ଦୀ ଜୀବନଟା କେମିତି ଲାଗୁଛି? ହୁଁ, ଭଲ ଲାଗୁଛି? ତମେ ଦୁଃଖରେ ଅଛ? ଆଚ୍ଛା, ଗୋଟେ କଣ ପାଠ ଟିକେ ପଢେଇଦେଲ। କଣ ପାଠ କହୁଛ? କଣ? କିଏ ଇଏ? କିଏ ଇଏ? କିଏ ସିଏ? ହମା। ସିଏ ହମା। ହଉ, ଆଉ ସିଏ କିଏ? ହୁଁ? କିଏ ସେ? କିଏ? ହୁଁ? ତମେ ଓଡ଼ିଆ ଭାଷା ବାବା କହୁଛ କି? ଚିକେନ। ଆଉ ଏଇଟା ଇଏ କିଏ? ଇଏ କିଏ? ଇଏ କିଏ?
ହୁଏ? ଏମିତି ହେଇଛି। ଆଉ କ୍ୟାଟ୍ କେମିତି ହୁଏ? ମିଆଉଁ, ଏମିତି ମିଆଉଁ ଡାକେ, ମିଆଉଁ ଏମିତି ଡାକେ। ଆଚ୍ଛା, ଆଉ ତମେ କେମିତି ଡାକ? ତମେ ଏମିତି ଡାକ? ଆଚ୍ଛା, ଠିକ ଅଛି, ହଉ, ଠିକ ଅଛି। ତ ଫ୍ରେଣ୍ଡସ୍, ଦେଖିଲେ ସେ କେମିତି ଦୁଷ୍ଟାମି ହେଉଛି, ତାର ପାଠ ପଢ଼ା ଷ୍ଟାଇଲ୍ ତାର, ମାନେ ଏତେ ସେ ଗପୁଛି ଯେ ଆଉ କୁହନ୍ତୁନି। ଗପି ଗପି ସେ ମାନେ ଆମର ସବୁ ଟାଇମ୍କୁ ପୁରା ମାନେ ଟାଇମ୍ ପାସ୍ କରିଦେଉଛି, ଆଉ ତା ସହିତ କେମିତି ଟାଇମ୍ ବି କଟିଯାଉଛି ଆମକୁ ଜଣା ନାହିଁ।
ତ ମୋର ଆଧିରେ ଲଞ୍ଚ ବନିକି ରେଡ଼ି ହେଇଯାଇଛି। ଲଞ୍ଚଟା ଆଜି ପୋଟଳ ତରକାରୀ, ଶାଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା, ଆଚାର, ଏତିକି ବାସ୍, ଏତିକି ଖାଇଦେବା କଥା। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।